1 ଲକ୍ଷ ଟଙ୍କା ଲାଗି ଆପଣଙ୍କର ପାଖେ ଗୋଟେ କ୍ୱେଶ୍ଚିନ୍ ଆସବା। ବଲାଙ୍ଗୀର ସହରର ପୁରୁଣା ନାଁ କାଣା ଥିଲା? ବିଷ୍ଣୁଗଡ଼, ବୈରାଗୀଗଡ଼, ବଳରାମଗଡ଼, ବୈକୁଣ୍ଠଗଡ଼।
ବଲାଙ୍ଗୀରର ପୁରୁଣା ନାଁ ବଳରାମଗଡ଼ ଥିଲା।
ପୁରା ଠିକ୍ ଆନ୍ସର୍ ଦେଲେ, ଆପଣ ଜିତି ଯାଇଛନ୍ 1 ଲକ୍ଷ ଟଙ୍କା।
Thank you.
ଆପଣଙ୍କର ସାମ୍ନାରେ ଆଉ ଗୋଟେ କ୍ୱେଶ୍ଚିନ୍ ରଖିବି ମୁଇଁ, ଯେନ୍ଟାକି 3 ଲକ୍ଷ ଟଙ୍କାର କ୍ୱେଶ୍ଚିନ୍। ପଶ୍ଚିମ ଓଡ଼ିଶାର କେନ୍ ଜାଗାନେ ଇକୋ ରିଟ୍ରିଟ୍ ହଉଛେ? ଅପସନ୍ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର।
ଇକୋ ରିଟ୍ରିଟ୍ଟା ମୋର ହିସାବରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହରରେ ହଉଛେ, ଆଉ ସମ୍ବଲପୁର ନ ହୀରାକୁଦନେ ହିଁ ଏଇଟା ହଉଛେ।
ଆରେ ବାह, ଆପଣ ଜିତିଗଲେ 3 ଲକ୍ଷ ଟଙ୍କା। ଆପଣମାନେ ଭାବୁଥିବେ ମୁଇଁ କାଁ ହେଲା ଯେ ଇ ଟାଇପ୍ ନେ ଆଜି କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କଲି, କାହିଁକି ଆମର ଗହଣନେ ଆଜି ଅଛନ୍ ଡ.ସସ୍ମିତା କର, ଯିଏକି କେବିସି ନେ 3 ଲକ୍ଷ ଟଙ୍କା ଜିତିକରି କେବିସିର ହଟ୍ ସିଟ୍ ନେ ବସବାର ସୁଯୋଗ ପାଇଛନ୍ ଅମିତାଭ ବଚ୍ଚନଙ୍କ ସାଙ୍ଗେ। ତ ଆସୁନ୍ ଆମେ ଜାନ୍ମା କି ସେ କେନ୍ତା କାଣା ତାଙ୍କର ଏକ୍ସପିରିଏନ୍ସ ଥିଲା। ଜୁହାର, ମୁଇଁ ପ୍ରଜ୍ଞା ଆପଣମାନକେ ସ୍ୱାଗତ କରୁଛେଁ ପହରାର ଆଜିର ଗୋଟେ ନୂଆ ଏପିସୋଡ଼କେ। ଆମର ସାଙ୍ଗେ ଆଜି ଅଛନ୍ ପଶ୍ଚିମ ଓଡ଼ିଶାର ବହ, ଯିଏକି କେବିସି ନେ ହଟ୍ ସିଟ୍ ନେ ବସିକରି 3 ଲକ୍ଷ ଟଙ୍କା ଜିତିକରି ଆସିଛନ୍, ଆମର ପଶ୍ଚିମ ଓଡ଼ିଶାର ଆଉ ସାରା ଓଡ଼ିଶାର ନାଁ ରଖିଛନ୍। ଚାଲୁନ୍ ତାଙ୍କର ସାଙ୍ଗେ କିଛି କଥା ହେମା। ଜୁହାର ମ୍ୟାମ୍।
ଜୁହାର,
ଆପଣଙ୍କୁ ପହରାର ଆଜି ଗୋଟେ ନୂଆ ଏପିସୋଡ଼କେ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ଆପଣ କିଛି ବତାବେ କି କେନ୍ତା କାଣା ଥିଲା ଆପଣଙ୍କର ଯେନ୍ କେବିସି ଯାଇଥିଲେ, କେନ୍ତା କାଣା ଏକ୍ସପିରିଏନ୍ସ ଥିଲା ଆଉ କେନ୍ତା କାଣା ଆପଣ ଖେଲି କରି ଆସିଲେ ସେନୁ?
ଆକ୍ଚୁଆଲି କେବିସିକେ ଯିବାର ଲାଗି ପହିଲା କଥା ତ ତାର ସିଲେକ୍ସନ୍ ପ୍ରୋସିଜିଅରଟା ବହୁତ, କେତେ ରାଉଣ୍ଡ ଫେସ୍ କରିବାର ଲାଗି ପଡ଼୍ସି। 4 ରାଉଣ୍ଡ ଫେସ୍ କରିକି କ୍ୱାଲିଫାଏ କଲା ପରେ କେବିସିରେ ସିଲେକ୍ସନ୍ଟା ହେସି। ଆଉ ସିଲେକ୍ସନ୍ ହେଲା ପରେ ଯେତ୍କି ଖୁସି ଲାଗ୍ସି, ସେନ୍କେ ଗଲା ପରେ ହେତ୍କି ବଡ଼ ଚ୍ୟାଲେଞ୍ଜଟା ବି ଲାଗ୍ସି କି ଆମେ ଏନ୍କେ ଆଇଲୁ, ବମ୍ବେ ଆସିଲୁ, ଓଡ଼ିଶାନୁ ଏତ୍କି ଦୂର ଆଇଲୁ, ଆଉ ଯାହା ହେଲେ ବି ହଟସିଟ୍କେ ମୋର ଯିବାର ଅଛି, ଖେଲବାର ଅଛି। ଆଉ ତାନୁ ସବୁନୁ ବଡ଼ ଗୋଟେ ମୋର ଆକର୍ଷଣ ଥିଲା କି କେବିସି ମୁଇଁ ଯିମି ଆଉ ଖେଲବି, ତା ସାଙ୍ଗରେ ଅମିତାଭ ବଚ୍ଚନଙ୍କ ସାଙ୍ଗରେ ବସବି, କାରଣ ସିଏ ଯେନ୍ ଗୋଟେ ମହାନ ବ୍ୟକ୍ତିତ୍ୱ, ଗୋଟେ ପାହାଡ଼ ପରି ବିଶାଳ ତାଙ୍କର ବ୍ୟକ୍ତିତ୍ୱ ଆଉ ଏତେ ନମ୍ର ସ୍ୱଭାବ ତାଙ୍କର, ସେ ଜିନିଷଟା ମୋତେ ସବୁବେଳେ ଆକୃଷ୍ଟ କରିଥିଲା କି ମୁଇଁ ଯେନ୍ତା ହେଲେ ବି ତାଙ୍କର ପାଖରେ ଟିକେ ଯାଇ ବସମି, ତାଙ୍କନୁ ଟିକେ ଶିଖ୍ବି। ଆଉ ଯେନ୍ତା ୱେରେ ବି ମୁଇଁ ଗଲି, ହଟସିଟ୍କେ ଗଲି ଆଉ ତାଙ୍କର ପାଖେ ବସଲି, ଖେଳିଲି, ଆଉ ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛେ କି ମୁଇଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ। ଆଉ ଓଡ଼ିଶାନୁ ବହୁତ କମ୍ ଲୋକ ଯିସନ୍ କେବିସିକେ, ଆଜ ତକ ରେକର୍ଡ଼ ଦେଖିଲେ ବହୁତ କମ୍ ଯାଇ ପହଞ୍ଚୁଥିଲେ ହେନ। ଆଉ ହେଥିର୍ ଲାଗି ମୋତେ ବହୁତ ଖୁସି ଲାଗିଲା କି ସମ୍ପୂର୍ଣ୍ଣ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଲୋକ ମୋତେ ଏତ୍କି ସ୍ନେହ ଶ୍ରଦ୍ଧା ଦେଇଛନ୍ ଆଉ ଏତ୍କି ଉତ୍ସାହିତ ହେଇକିନା ଏସବୁ ଜିନିଷ ପଚରୁଛନ୍। ତ ମୋତେ ଲାଗୁଛି କି ଯାହାହେଲେ ବି ମୁଇଁ ଓଡ଼ିଶାର ନାଁ ରଖିଛେ, ପଶ୍ଚିମ ଓଡ଼ିଶାକେ ମୁଇଁ କିଛି ଦେଇପାରିଛି ତାର ବହୁ ହିସାବରେ, ସେଇଟା ମୋତେ ବହୁତ ଖୁସି ଲାଗୁଛେ।
ଯେନ୍ ଶୋଟା ଆପଣ ଟିଭିନେ ଦେଖୁଥିଲେ, ଅମିତାଭ ବଚ୍ଚନକୁ ଆପଣ ଟିଭିନେ ଦେଖୁଥିଲେ, କୌନ ବନେଗା କରୋଡ଼ପତି ଯେତେବେଳେ ଏତ୍କି ବଡ଼ ଶୋ ଆଏ, ଆପଣ କେବେ ଭାବିଥିଲେ କି ସେ ଜାଗାକେ ଆପଣ ଯାଇକରି ଏତେ ନାଁ କମେଇ ପାରବେ?
ଶୋଟା ଯେତେବେଳେ ମୁଇଁ ଦେଖିବା ଆରମ୍ଭ କଲି ମୋତେ ଭଲ ଲାଗୁଥିଲା, କ୍ୱେଶ୍ଚିନ୍ ଆନ୍ସର୍ ମାନେ ମୁଇଁ ବହୁତ କରୁଥିଲି ମଝିରେ ମଝିରେ। ସେତେବେଳେ କେବେ ନାଇଁ ଭାବିଥାଏ କି ମୁଇଁ ଶୋକେ ଯିମି। ଆଉ ଗୋଟେ ଟାଇମ୍ ଆସିଲା ମୋତେ ମୋର ଝିଅ କହିଲା, ମା ତୁ କାହିଁ ନାଇଁ ଯିବାର, ତୁ ଇନ ବସି ବସି ଖେଲୁଛୁ, ହେନକି କାହିଁ ନାଇଁ ଯିବାର। ତ ମୋର ଝିଅ ହିଁ ଏଥର ରେଜିଷ୍ଟ୍ରେସନ୍ କରିଦେଲା, ତାପରେ ମୁଇଁ ଖେଳିବା ଆରମ୍ଭ କଲି ଆଉ ସେଇଟା ବାଇ ଦ we success ବି ହେଇଗଲା ବହୁତ କମ୍ ଦିନରେ। କିନ୍ତୁ ଯିବାର ଲାଗି ଏତ୍କି ତାର ପ୍ରୋସିଜିଅରଟା ଏତ୍କି ଲମ୍ବା, ଏତ୍କି କମ୍ପ୍ଲିକେଟେଡ଼ ଆଏ ଯେ ମାନେ 4ଟା ରାଉଣ୍ଡ ଇଣ୍ଟରଭ୍ୟୁ ଫେସ୍ କଲେ ଯାଇକି ହେନକି ଆମେ ପହଞ୍ଚି ପାରସୁ।
ଅମିତାଭ ବଚ୍ଚନଙ୍କର ସାମ୍ନାନେ ଆପଣ ଯେତେବେଳେ ଗଲେ, ସେ ଟାଇମ୍ଟା କେନ୍ତା ଥିଲା? ସେ ସମୟଟା ଆପଣକେ କେନ୍ତା କାଣା ମାନେ ଲାଗୁଥିଲା?
ଅମିତାଭ ବଚ୍ଚନଙ୍କ ପାଖେ ଗଲା ବେଳକେ ସେତେବେଳେ ନିଜକେ ଲାଗିଛି ମୁଇଁ ତ କିଛି ନୁହେଁ, ସେ ଗୋଟେ ଏତେ ମହାନ ବ୍ୟକ୍ତିତ୍ୱ ଯେ ମୋତେ ସେନ ପହଞ୍ଚିଗଲା ପରେ ମୋତେ ଲାଗିଲା ମୋର ନିଜର ଅସ୍ତିତ୍ୱ ତାଙ୍କ ପାଖରେ କିଛି ନାହିଁ, ମୁଇଁ ଗୋଟେ ଜିରୋ ଆଏ। ଆଉ ଟିଭିରେ ଦେଖିଲା ବେଳେ ଗୋଟେ ବହୁତ ଭଲ ଲାଗୁଥିଲା, ବହୁତ ଇଚ୍ଛା ଥିଲା, ସ୍ୱପ୍ନଟେ ଥିଲା କି ମୁଇଁ ହେନକ ଯିମି, ଆଉ ସେନକେ ଗଲା ପରେ ଲାଗିଲା ମୋର ସ୍ୱପ୍ନ ଆଜି ପୁରା ହେଇଯାଇଛି। ଆଉ ତାଙ୍କନୁ ଶିଖିବାର ଥିଲା, ଏତ୍କି ମହାନ, ଏତ୍କି ନମ୍ର, ଏତ୍କି ଶାନ୍ତ, ଆଉ ସମସ୍ତଙ୍କୁ ୱିଶ୍ କରିବା, ସମସ୍ତଙ୍କ ସାଙ୍ଗରେ ମିଶିବା, କଥା ହେବା, ସେଇ ଜିନିଷଟା ଗୋଟେ ବହୁତ ବଡ଼ଟେ ଜିନିଷ ଯେନ୍ଟା ଶିଖିବାର ଅଛି ସଭିଙ୍କର। ଆଉ ସେଇ ସ୍ୱପ୍ନଟା ମୋର କେବିସି ଯିବାର ଲାଗି ଯେତିକି ସ୍ୱପ୍ନ ଥିଲା ତାନୁ ବେଶୀ ସ୍ୱପ୍ନ ଥିଲା କି ମୁଇଁ ଅମିତାଭ ବଚ୍ଚନଙ୍କ ପାଖରେ ମିଶିବି, ତାଙ୍କ ସହ ବସିବି, କଥା ହେମି, ଆଉ ସେଇଟା ହିଁ ମୋର ସ୍ୱପ୍ନ ଥିଲା ଯେନ୍ଟାକି ପୁରା ହେଇଗଲା କେବିସି ଯାଇକିନା।
ଯେତେବେଳେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ସେ ଟାଇମ୍ରେ ଆମେ ଦେଖିଛୁ କି ଗୀତା ଭାଗବତ ବିଷୟ ନେଇ କିଛି ଗୋଟେ ଡିସ୍କସନ୍ ଚାଲିଥିଲା। ଅମିତାଭ ବଚ୍ଚନ ଆପଣକେ କାଣା କହିଥିଲେ, ସେ ବାବଦେ ଆପଣ କାଣା କହିବେ?
ମୁଇଁ ମୋର ଓଡ଼ିଶାକେ ବହୁତ ଭଲ ପାଏସି, ଓଡ଼ିଶାର ସଂସ୍କୃତିକେ ଭଲ ପାଏସି। ଆଉ ମୋର PhD ମୁଇଁ କରିଛି ଭାଗବତ, ଓଡ଼ିଆ ଭାଗବତର ଶୈକ୍ଷିକ ପ୍ରାସଙ୍ଗିକତା ଉପରେ କରିଛେଁ। ଆଉ ଗୋଟେ ଜିନିଷ ଜାଣି ଆପଣମାନେ ଖୁସି ହେବେ, ମୋର ଯିଏ PhD guide ସିଏ ବି ପଶ୍ଚିମ ଓଡ଼ିଶା ନ ଡକ୍ଟର ମୀନକେତନ ପାଠୀ, ତାଙ୍କ ସୁପରଭିଜନରେ ମୁଁ PhD କରିଥିଲି ଓଡ଼ିଆ ଭାଗବତକୁ ନେଇକି। ସେ ଜିନିଷଟା ଅମିତାଭ ବଚ୍ଚନ ଶୁଣିକିନା ବହୁତ ଖୁସି ହେଲେ କି ଭାଗବତ ଗୋଟେ ଧାର୍ମିକ ଗ୍ରନ୍ଥ ଭାବରେ ଆମେ ତ ଆଜି ତକ ଜାଣିଥିଲୁ, ଆଉ ସେଥିରେ କେନ୍ତା କରି କାଣା କାଣା ଅଛି, ଶିକ୍ଷା ଉପରେ କାଣା କାଣା ଅଛି। ମୁଇଁ ଯେତେବେଳେ ବତାଲି କି ସେଥିରେ ଆମର ପ୍ରକୃତିବାଦ ଅଛି, ନ୍ୟାଚୁରାଲିଜିମ୍, ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଅଛି, ସେ ବହୁତ ଇମ୍ପ୍ରେସ୍ଡ ହେଲେ, କହିଲେ ଆରେ ବାह, ଏଇଟା ଗୋଟେ ଏତ୍କି ବଡ଼ ଜିନିଷ ବୋଲି ମୁଇଁ ଆଜି ତକ ନାଇଁ ଜାଣିଥାଇ, ଆଉ ମୁଇଁ ଆଜି ଘରକେ ଗଲେ ଏଇଟା ଯେନ୍ତା ହେଲେ ପଢ଼ବି, ଭାଗବତଟା ପଢ଼ବି। ତ ସେଇଟା ମୋତେ ଗୋଟେ ବହୁତ ଖୁସି ଆଣିଦେଲା କି ଆଜି ମୁଇଁ ଓଡ଼ିଶାକେ, ଓଡ଼ିଶାର ସଂସ୍କୃତିକେ ପୁରା ବିଶ୍ୱ ଦରବାରରେ ପହଞ୍ଚେଇ ପାରିଛି। ଆଉ ଅମିତାଭ ବଚ୍ଚନ କହିଦେବାର ମାନେ ପୁରା ଇଣ୍ଡିଆ କାହିଁକି, ପୁରା ୱାର୍ଲଡର ଲୋକ ବି ହେଟାକେ ଫଲୋ କରିବେ। ହେଟା ମୋ ପାଇଁ ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ ଥିଲା ହେନ।
ମ୍ୟାମ୍, ହଟ୍ ସିଟ୍ କେ ଯିବାଟା ଏତ୍କି ମାନେ ସହଜ ନୁହେଁ, ତ ହଟ୍ ସିଟ୍ ନେ ବସଲା ପରେ ବହୁତ ପ୍ରେସର ଥିସି, ସେ ବାବଦେ ଆପଣ କାଣା କହିବେ?
ପହିଲା ପ୍ରେସର ମୋ ଉପରେ ଏଇଟା ଥିଲା କି ମୁଇଁ ଯିବା ଆଗରୁ ବହୁତ ପବ୍ଲିସିଟି ହେଇଯାଇଥିଲା, ଲୋକ ଜାଣିଥିଲେ, ଷ୍ଟୁଡେଣ୍ଟ ମାନେ ଡିପିରେ ମୋର ପିକ୍ଚର ପକେଇ ଦେଇଥିଲେ, ତ ସେଇଟା ଗୋଟେ ପ୍ରକାର ପ୍ରେସର ଥିଲା। ତାପରେ ହଟ୍ ସିଟ୍କୁ ଯିବାଟା ବହୁତ ବଡ଼ ପ୍ରେସର ଥିଲା କି ମୋର ସାଥିମାନଙ୍କୁ ପଛରେ ପକେଇକିନା ମୁଇଁ କେନ୍ତା କରି ସେ ସିଟ୍ରେ ଯାଇ ବସିବି, ହେତିକି ଜଲ୍ଦି ବି କରବାର ଅଛି, ଠିକ୍ ଆନ୍ସରଟା ବି କରବାର ଅଛି। ସେସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ହଟ୍ ସିଟ୍କେ ପହଞ୍ଚିଲା ପରେ ପହିଲା ଟିକେ ନର୍ଭସ୍ ଲାଗିଲା, କାରଣ ବିଗ୍ ବିଙ୍କ ପାଖରେ ବସିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ହଟ୍ ସିଟ୍କେ ଯିବାର ଚ୍ୟାଲେଞ୍ଜ ସେଟା ଆହୁରି ଗୋଟେ ବଡ଼ ଚ୍ୟାଲେଞ୍ଜ କି ତାଙ୍କ ସାମ୍ନାରେ ବସିକି କଥା ହେବା। କିନ୍ତୁ ସେ ଅମିତାଭ ବଚ୍ଚନ ଏତେ ନର୍ମାଲ ୱେରେ ଏତେ ସୁନ୍ଦର ଭାବରେ କଥାବାର୍ତ୍ତା କଲେ, ତ ମୋତେ ମୋଟାମୋଟି ଭାବରେ ମୁଁ ନର୍ମାଲ ହେଇଗଲି। ଭିତରୁ ଟିକେ ଟିକେ ଡର ଆସୁଥିଲା କି କେନ୍ତା କାଣା କହିବି, ଏତେ ଲୋକ ମୋତେ ଦେଖୁଥିବେ, ଜାଣୁଥିବେ, ପୁରା ଓଡ଼ିଶା ମୋତେ ଅପେକ୍ଷା କରିଥିବା, କେନ୍ତା କରି ମୁଇଁ କାଣା କହିପାରମି କି ନାଇଁ। ତ ଟିକେ ନର୍ଭସନେସ୍ ଥିଲା, କିନ୍ତୁ ଅମିତାଭ ବଚ୍ଚନ ବହୁତ କମ୍ଫର୍ଟେବଲ୍ ୱେରେ ସେ କଥାବାର୍ତ୍ତା କରିକିରି ମୋତେ ନର୍ମାଲକୁ ନେଇ ଆସିଲେ। ଆଉ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ସେନ ବସବାଟା, ଖେଳିବାଟା ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ, ଯେନ୍ଟାକି ମୁଇଁ କହିମି ପୁରା ମୋର ଲାଇଫ୍ ସାରା ଏଇଟା ମନେ ରହେମା ସବୁବେଳ ଲାଗି।
ଆପଣ ତ ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ। ଆପଣ ଯେନ୍ ଯେନ୍ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥିଲେ, ଆପଣ କାଣା ଆଶା କରୁଥିଲେ କି ଇ ବିଷୟରେ କ୍ୱେଶ୍ଚିନ୍ ପଚରେଇଥିଲେ ଟିକେ ଭଲ୍ ହେଇଥିତା କି ମାନେ ସେ ବିଷୟରେ କିଛି କୁହନ୍ତୁ।
ହଁ, ମୁଇଁ ବହୁତ ଦିନରୁ କେବିସି 2000ରୁ କେବିସି ଦେଖୁଛେ, ଆଉ ଏଇ ରିସେଣ୍ଟଲି ବି ଆପଣମାନେ ଯଦି ଦେଖୁଥିବେ, ମୋତେ ମୁଇଁ ଏକ୍ସପେକ୍ଟ କରୁଥିଲି ମୋତେ ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଶାର ଇତିହାସ ଏସବୁକୁ ନେଇକିନା ଯଦି ପହିଲା ପହିଲା କୋଶ୍ଚିନ୍ ଗୁଡ଼ାକ ଏଇଟା ଟିକେ ପଚରିଥିତେ ବୋଲେ ମୋତେ ଆହୁରି ଟିକେ ଭଲ ଲାଗିଥିତା। କାରଣ ବହୁତ ଜଣକେ ସେଇଟା ପଚରୁଛନ୍, ନିଜ ଏରିଆକେ ନିଜ ଷ୍ଟେଟ୍କୁ ନେଇ ପଚରୁଛନ୍, ନିଜର ଯେନ୍ ଏରିଆରେ ମାଷ୍ଟରୀ ଅଛି। ମୋର ସବଜେକ୍ଟକେ ନେଇକିରି ହେନ୍ତା କିଛି କୋଶ୍ଚିନ୍ ନାଇଁ ଥିଲା, ମୋର ଷ୍ଟେଟ୍କୁ ନେଇକିରି ଗୋଟେ ଅଧେ ଇନଡାଇରେକ୍ଟ କୋଶ୍ଚିନ୍ ହେନ୍ତା ଥିଲା। ତ ମୁଁ ଏକ୍ସପେକ୍ଟ କରୁଥିଲି କି ଯଦି ଏସବୁ ଫିଲ୍ଡର କୋଶ୍ଚିନ୍ ପଚରା ହେଇଥିତା, ମୁଁ ଟିକେ ଆଉ କନଫିଡେନ୍ସଟା ମୋର ବଢ଼ିଥିତା, ମୁଁ ଆଉ ଟିକେ ଆଗକେ ଯାଇପାରିଥିତି।
ଆପଣଙ୍କୁ କେନ୍ତା କାଣା ଆପଣଙ୍କର ପରିବାରରୁ ସପୋର୍ଟ ମିଳିଥିଲା, ଆପଣଙ୍କର ସାଙ୍ଗସାଥିନୁ ସପୋର୍ଟ ମିଳିଥିଲା, ସେ ବିଷୟରେ କିଛି କୁହନ୍ତୁ।
ସପୋର୍ଟ କଥା କହିଲେ ମୋତେ ବହୁତ ସପୋର୍ଟ ମିଳିଛି ମୋର ମା ଘର ସାଇଡ଼୍ନୁ, ମୋର ଶାଶୁଘର ସାଇଡ଼୍ନୁ। ଇନ ମୁଇଁ ଭଉଣୀ ପାଖରେ ରହୁଛି, ମୋର ଭଉଣୀ ସାଙ୍ଗରେ ନେଇକିନା ମୋତେ ବମ୍ବେ ତକ୍ ଗଲା, ହେନ ରହିଲା, ଆଉ ସେ ମୋତେ ପଢ଼େଇ ବି ଦେଉଥିଲା, କେବିସି ଯିବାର୍ ଲାଗି ମୋତେ ପ୍ରିପେୟାର କରୁଥିଲା। ଆଉ ସେପଟେ ମୋର ସମ୍ବଲପୁର ଶାଶୁଘର ଆଏ, ସେନର୍ ମୁଇଁ ବୋହୂ ଆଏ। ଆଉ ମୋତେ ମୋର ଶାଶୁଘର ଲୋକ ସଭେ କହୁଥିଲେ, ତୁଇ ଯା ତ ହେନକି ଖାଲି ଯାଇ ପହଞ୍ଚି ଯାଇଛୁ, ଆମର୍ ଲାଗି ବହୁତ ଗୌରବର କଥା ଆଏ। ତୁଇ ହଟସିଟ୍କେ ଯାଇକିନା ବସି ପଡ଼ିଲେ ବି ଆମର୍ ଲାଗି ବହୁତ କିଛି ଆଏ, ତୁ ନାଇଁ ବସି ପାରିଲେ ବି କିଛି ନାଇଁ ନା, ଆମେ ଆମର୍ ଲାଗି ତୁଇ ଯାଇ ପହଞ୍ଚିଛୁ, ସିଲେକ୍ଟ ହେଇଛୁ ଏତ୍କି ଲୋକଙ୍କ ଭିତରେ, ସେଇଟା ଆମର୍ ଲାଗି ବହୁତଟେ ବଡ଼ କଥା ଆଏ। ଆଉ ତୁ କିଛି ଟେନସନ୍ ନାଇଁ ନେ, କିଛି ଚିନ୍ତା ନାଇଁ କର, ତୁଇ ଆମର୍ ଲାଗି ବହୁତ କିଛି କରିପାରିଛୁ। ଆଉ ମୁଇଁ ଫିଲ୍ କରସି କି ମୁଇଁ ଇନ କଟକର ଝି ଥିଲି, ହେନ ସମ୍ବଲପୁରନ ବୋହୂ ହେଇଛେଁ, କିନ୍ତୁ ମୁଇଁ କେବେ ଫିଲ୍ ନାଇଁ କରିପାରେ କି ମୁଇଁ ସେନ ସମ୍ବଲପୁରର ବୋହୂ ଆଏ। ସମ୍ବଲପୁର ଖାଲି ମୋର୍ ଶାଶୁଘର ନୁହେଁ, ସେନର୍ ଲୋକମାନେ ମୋତେ ଏତ୍କି ସ୍ନେହ ଶ୍ରଦ୍ଧା ଦେଇଛନ୍ ଯେ ମୋତେ ସବୁବେଳେ ଲାଗ୍ସି କି ମୁଇଁ ସମ୍ବଲପୁରନ ବି ଝିଅ ଆଏ। ଆଉ ଏ କେବିସି ଯିବା ବେଲେ ମୋତେ ଯିବା ଆଗରୁ ସମ୍ବଲପୁରର ଲୋକ ହେଟା ସବୁ ଫେସବୁକ୍ରେ ଦେଇକିନା ନିଜ ନିଜ ଭିତରେ ସେୟାର କରିକିନା ଏତ୍କି ଚର୍ଚ୍ଚା କଲେ ଯେ ମୋତେ ଲାଗିଲା କି ମୁଇଁ ଭୁଲିଗଲି କି ମୁଇଁ ଇନ କଟକର ଝିଅ ଆଏ। ମୋତେ ହେଟା ମନେ ପଡ଼ୁଥିଲା କି ନାଇଁ, ମୁଇଁ ସମ୍ବଲପୁରର ଇଏ ଝିଅ ଆଏ, ଏଇ ମାଟିର ଝିଅ ଆଏ। ଆଉ ସେଟା ମୁଇଁ ଏବେ ବି ନିଜକେ ଫିଲ୍ କରସି କି ମୁଇଁ ଇନ ରହୁଛି, କିନ୍ତୁ ମୋର୍ ଆତ୍ମାଟା ହେନ ଥିସି, ସମ୍ବଲପୁର ହିଁ ସବୁବେଳେ ଥିସି।
ଆପଣଙ୍କୁ ପଚରେଇଥିବାର କ୍ୱେଶ୍ଚିନ୍ ମାନଙ୍କର ଭିତରୁ ସବକନୁ ଟପ୍ କ୍ୱେଶ୍ଚିନ୍ କେନ୍ଟା ଥିଲା, ମାନେ ଟଫ୍ କ୍ରାଇଟେରିଆ ଏରିଆଟା ଆପଣଙ୍କୁ କେନ୍ଟା ଲାଗଲା, କେନ୍ କ୍ୱେଶ୍ଚିନ୍ ଆପଣଙ୍କୁ ବେଶୀ ଟଫ୍ ଲାଗୁଥିଲା, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ମୋର ଟିକେ ଫିଲ୍ମ ପାର୍ଟଟା ମୋର କମଜୋର ଆଏ, ଆଉ ଗୀତ ଫିତ ବି ଶୁଣସି, କିନ୍ତୁ ତାର କିଏ ଗାଇସି, କିଏ ସିଙ୍ଗର, ହେସବୁ ଜିନିଷଟା ମୁଁ ଜାଣି ନାଇପାରେ। ବହୁତ ସମୟରେ ଦେଖେନି, କେବଳ ଶୁଣୁଥିସି। ଆଉ ଫିଲ୍ମ ମାନେ ବି ମୁଇଁ ନାଇଁ ଦେଖେ। ଗୋଟେ କୋଶ୍ଚିନ୍ ପଚାରିଥିଲେ ମୋତେ 94ର ସୁସ୍ମିତା ସେନ ଉପରେ କୋଶ୍ଚିନ୍ଟା ଥିଲା ଆଉ ଷ୍ଟେଟମେଣ୍ଟଟେ ଥିଲା କି ଷ୍ଟେଟମେଣ୍ଟଟା କାହାକେ ପଚରା ଯାଇଥିଲା। ହେ କୋଶ୍ଚିନ୍ଟା ମୋତେ ଟିକେ ଟଫ୍ ଲାଗିଲା ଏଥିର୍ଲାଗି କି ମୋର ମନେ ଥିଲା କିଏ ମିସ୍ ୟୁନିଭର୍ସ ହେଇଥିଲେ ଆଉ ଐଶ୍ୱର୍ଯ୍ୟା ରାୟ ମିସ୍ ୱାର୍ଲଡ ହେଇଥିଲେ, ସେସବୁ ଜିନିଷ ମୋର ମନେ ଥିଲା। କିନ୍ତୁ ଏଇ ଷ୍ଟେଟମେଣ୍ଟଟା ପର୍ଟିକୁଲାରଲି କାହାକେ ପଚରା ଯାଇଛି ହେଟା ମୁଇଁ ଭୁଲି ଯାଇଥିଲି। ହେଟା ମୋତେ ଟିକେ ଟଫ୍ ଲାଗିଲା କି ମୁଇଁ କୋଶ୍ଚିନ୍ଟା ଜାଣୁଛି, ଗୋଟେ ପାର୍ଟ ଜାଣିଛି ଆଉ ଆକ୍ଚୁଆଲ୍ ଯେନ୍ଟା ପଚରା ହେଉଛି ସେ ପାର୍ଟଟା ନାଇଁ ଜାଣିପାରବାର୍। ହେ ଜିନିଷଟା ମୋତେ ଟଫ୍ ଲାଗୁଥିଲା ହେନ।
ତ କେନ୍ତା କାଣା ପ୍ରୋସିଜର୍ ଥିଲା ସେନ୍କେ ଯିବାର୍ ଲାଗି? ଆଉ ଆମର ଯଦି ଓଡ଼ିଶାନୁ କି ଓଡ଼ିଶା ବାହାରୁ ବି ଯଦି କିଏ ଆପଣଙ୍କୁ ଦେଖୁଥିବେ, ସେମାନେ ଯଦି ଯାଇକି ଚାହିଁବେ ସେନ୍କେ, ତ କେନ୍ତା ହିସାବନେ ଯିବେ, ସେ ବିଷୟରେ ଆମକେ ଟିକେ କହିବେ।
କମ୍ପ୍ଲିକେଟେଡ଼ ପ୍ରୋସିଜିଓର ଥିଲା। ଚାରିଟା ରାଉଣ୍ଡ ନେଇ ମୋତେ କ୍ୱାଲିଫାଏ ହେବାର୍ ଲାଗି ପଡ଼ିଥିଲା। ଆଉ ପହିଲା ରାଉଣ୍ଡ ତ ବହୁତ ଇଜି ଥିଲା, ଯେନ୍ତା କୁଇଜ୍ ତିନିଟା ଆସୁଥିଲା ମୋବାଇଲରେ। ରେଜିଷ୍ଟ୍ରେସନ୍ କଲା ପରେ କୁଇଜ୍ ଆସବା, ସେ କୁଇଜ୍ଟା ଠିକ୍ ଆନ୍ସର୍ ଦେଲା ପରେ ତାଙ୍କର ଗୋଟେ ଫୋନ୍ କଲ୍ ଆଏସି। ଗୋଟେ ସପ୍ତାହ ଭିତରେ ଫୋନ୍ କଲେ ସେମାନେ ଗୋଟେ ଟାଇମ୍ ସ୍ଲଟ୍ ଦେସନ୍ ଆଉ ସେଥିରେ ଫେର୍ ଗୋଟେ କୁଇଜ୍ ହେବା। ସେଟା 20ଟା କୋଶ୍ଚିନ୍ ଥିସି ଆଉ ଭିଡ଼ିଓ ସେମାନେ ପର୍ସନାଲ୍ ଇନଫର୍ମେସନ୍ କେତେଟା କୋଶ୍ଚିନ୍ ପଚରୁଥିସନ୍। ଏଥର କରୋନା ଉପରେ ବି କୋଶ୍ଚିନ୍ ଥିଲା। ସବୁର ଭିଡ଼ିଓ କରିକିରି ତାଙ୍କର ସାଇଟ୍ରେ ଅପଲୋଡ଼ କରବାର୍ ଲାଗି ପଡ଼୍ସି। ତାପରେ ନେକ୍ସଟ ରାଉଣ୍ଡରେ ସେମାନେ ଫେର୍ ଏଇ ଦୁଇଟାକୁ ଜଜ୍ କଲା ପରେ ଯଦି କ୍ୱାଲିଫାଏ କରିବେ ବୋଲେ ଫେର୍ ଗୋଟେ ଫୋନ୍ କଲ୍ ଆଏସି କି ପର୍ସନାଲ୍ ଇଣ୍ଟରଭ୍ୟୁ ଲାଗି ଗୋଟେ ଡେଟ୍ଟେ ଦେସନ୍। ଆଉ ପର୍ସନାଲ୍ ଇଣ୍ଟରଭ୍ୟୁଟା ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ହେସି। ଆଉ ସେଥିରେ ବି ବହୁତଟେ କଥା ପଚରୁଥିସନ୍, ନିଜର ଘର କଥା, ନିଜର ଏଜୁକେସନ୍, ଜବ୍, ଶାଶୁଘରର କଥା, ସବୁ ଜିନିଷ ପଚରାଲା ପରେ ଫେର୍ କୁଇଜ୍ କରସନ୍। ସେନ 10ଟା କୁଇଜ୍ ଫେର୍ କରିଦେସନ୍। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁର କିଛି ଦିନ ପରେ ଫେର୍ ଗୋଟେ ଫୋନ୍ କଲ୍ ଆଇବା କି ଆପଣ କ୍ୱାଲିଫାଏ କରିଛନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡଟା, ନେକ୍ସଟ କୁଇଜ୍ ଆଉ ଗୋଟେ ହେବା, ଫେର୍ 20ଟା କୁଇଜ୍, ମାନେ କୁଇଜ୍ ପରେ କୁଇଜ୍ ହେଉଥିଲା। ଆଉ ତାର ଭିତରେ ସେନ୍କି ପହଞ୍ଚିଲା ପରେ ବି କୁଇଜ୍ଟେ ହେଇଥିଲା। କିନ୍ତୁ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ଟିକେ କଷ୍ଟ ହେଲେ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ଗୋଟେ ଗୋଟେ ଷ୍ଟେଜ୍ ଯେତେବେଳେ କ୍ୱାଲିଫାଏ କରି କରି ଯାଉଥିଲି, ମୋର ଇଣ୍ଟରେଷ୍ଟ ବି ବଢ଼ି ବଢ଼ି ଯାଉଥିଲା। ଆଉ ଟିକେ ପରିଶ୍ରମ ବେଶୀ ପଡ଼ିଯାଇଥିଲା, ଯେହେତୁ ମୁଁ ଘର ବି ଦେଖୁଛି ଆଉ ଜବ୍ ବି କରୁଛେଁ, ତା ସାଙ୍ଗରେ ଏସବୁ ଜିନିଷ ମ୍ୟାନେଜ୍ କଲା ବେଳକେ ଟିକେ କଷ୍ଟ ହେଇଥିଲା। ଆଉ ଜଣେ ଯଦି କଠିନ ପରିଶ୍ରମ କରବା ଆଉ ଜଣଙ୍କର ଯଦି ଲଗନ ଅଛି ବୋଲେ ସେ ଯେନ୍ତା ହେଲେ ସଫଳତା ପାଇପାରବା।
ଧନ୍ୟବାଦ ମ୍ୟାମ୍, ଆଉ ଆପଣଙ୍କର ଏତ୍କି ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମର ସାଙ୍ଗେ ଥିଲେ କେବିସି ନେ ହଟ୍ ସିଟ୍ ଥି ଖେଲିକରି ଆସିଥିବା ଡ.ସସ୍ମିତା କର, ଯିଏକି ଅମିତାଭ ବଚ୍ଚନଙ୍କର ସାଙ୍ଗେ କୋନ ବନେଗା କରୋଡପତି ଥି ଖେଲିକରି ଆସିଛନ୍। ଆମର ପଶ୍ଚିମ ଓଡ଼ିଶାର, ଆମର ଓଡ଼ିଶାର ବି ସାରା ଦେଶନେ ନାଁ ରଖିଛନ୍। ଆଜିର ଏପିସୋଡ଼କେ ଆମେ ଏତ୍କି ରଖ୍ମା। ଆଉ ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା, ଆପଣ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ତ ଆପଣମାନେ ଯଦି ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ କି ୟୁଟ୍ୟୁବ୍ ଥି ଦେଖୁଛନ୍, ତାହେଲେ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା।